ନିଜ ପତ୍ନୀ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ନୂଆ ଚଳଚ୍ଚିତ୍ର ଦେଖିବାକୁ ଫେରିଲେ ଅଭିନେତା ଅନୁପ ମହାନ୍ତି। ଆଉ ଶେଷରେ ସେ ତାଙ୍କ ପତ୍ନୀ ଅଭିନେତ୍ରୀ ବର୍ଷାଙ୍କୁ ଜାବୁଡ଼ି ଧରି କାନ୍ଦୁଥିବାର ସୂଚନା ଅଛି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଏଇ ଏବେ ଏବେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ନୂଆ ଓଡ଼ିଆ ଚଳଚ୍ଚିତ୍ର ବସ୍ ଏବେ ରିଲିଜ୍ ହୋଇଛି, ଯାହାକୁ ଦେଖିବା ପାଇଁ ଏବେ କୁଆଡ଼େ ଅଭିନେତା ଅନୁପ ମହାନ୍ତିଙ୍କୁ ହଠାତ୍ ପହଞ୍ଚିବାର ସୂଚନା ଅଛି। ତେବେ ଖବର ମୁତାବକ କୁଆଡ଼େ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ଅଭିନେତା ଅନୁପ ମହାନ୍ତିଙ୍କୁ ଇନଭାଇଟ୍ ପଠାଇଥିଲେ କି ଏହି ସିନେମା ଦେଖିବା ପାଇଁ। ଶେଷରେ ପତ୍ନୀ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଅନୁରୋଧ ରକ୍ଷା କରି ପୁଣି ଥରେ ଏବେ ଫେରିଛନ୍ତି ଅଭିନେତା ଅନୁପ ମହାନ୍ତି ବର୍ଷାଙ୍କ ପାଖକୁ। ଆଉ ବର୍ତ୍ତମାନ ଏବେ କୁଆଡ଼େ ହଲ୍ରେ ବସି ସିନେମା ଦେଖିଥିବାର ସୂଚନା ଅଛି। ତେବେ ହଠାତ୍ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଅଭିନେତା ଅନୁପ ମହାନ୍ତି ଦେଖିବା ପରେ ଏବେ କୁଆଡ଼େ ତାଙ୍କ ପୁରୁଣା ସ୍ମୃତିକୁ ମନେ ପକାଇ କୋହ ସମ୍ଭାଳି ନପାରି ତାଙ୍କୁ ଜାବୁଡ଼ି ଧରି କାନ୍ଦିଥିବାର ସୂଚନା ଅଛି। ତେବେ ଅଭିନେତା ଅନୁପ ମହାନ୍ତିଙ୍କ ମନେ ପଡ଼ିଛି ପୁରୁଣା ପ୍ରେମ ଆଉ ପୁରୁଣା ଭଲ ପାଇବା, ଆଉ ପୁଣି ଥରେ ସେ ଅଭିନେତ୍ରୀ ବର୍ଷାଙ୍କ କଥା ମନେ ପକାଇ ଏବେ କୁଆଡ଼େ କାନ୍ଦୁଥିବାର ସୂଚନା ଅଛି।